ଆଉ 2 ଦିନ ପରେ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ସାରା ଦେଶରେ ଧୁମଧାମରେ ପାଳନ କରାଯାଏ। ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦୀପାବଳିରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମିଠା ଘରକୁ ଆସେ। ନିଜର ବନ୍ଧୁବାନ୍ଧବ, ପ୍ରିୟଜନଙ୍କୁ ମିଠା ପକେଟ୍ ବଣ୍ଟାଯାଏ। ସେଥିମଧ୍ୟରେ ମିଠାର ଚାହିଦାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ଅମରାବତୀରେ ଥିବା ଏକ ମିଠା ଦୋକାନୀ ବିକ୍ରି କରୁଛନ୍ତି ଏକ ଭିନ୍ନ ଧରଣର ମିଠା ବା 24 କ୍ୟାରେଟ୍ ସୁନାର ମିଠା, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ବି ଉଡ଼ିଯିବ। ଯାହାକୁ ନେବା ପାଇଁ ଦୋକାନରେ ଲାଗିଛି ଏବେ ଲୋକଙ୍କ ଗହଳି। 24 କ୍ୟାରେଟ୍ ସୁନାରେ ତିଆରି ହୋଇଛି ମିଠା, ଯାହାର ଦାମ କିଲୋ ପିଛା ରହିଛି 14,000 ଟଙ୍କା। ମହାରାଷ୍ଟ୍ରରେ ପ୍ରତିବର୍ଷ ଦୀପାବଳି ଅବସରରେ କିଛି ନୂଆ ପ୍ରକାରର ମିଠା ବଜାରକୁ ଆଣିବାର ପରମ୍ପରା ରହିଛି। ଏଥର ମଧ୍ୟ ଅମରାବତୀରେ ଜଣେ ଦୋକାନୀ ନିଆରା ମିଠା ସୋନେରା ଭୋଗ ପ୍ରସ୍ତୁତ କରିଛନ୍ତି। ଏହାକୁ ବାଦାମ, କାଜୁ, କିସମିସ୍, ପିସ୍ତା ଆଦି ଡ୍ରାଏଡ୍ ଫ୍ରୁଟ୍ସରେ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଏହି ମିଠାରେ 24 କ୍ୟାରେଟ୍ ସୁନାର କାମ ମଧ୍ୟ କରାଯାଇଛି। କେବଳ ଅମରାବତୀ ନୁହେଁ, ପୁରା ମହାରାଷ୍ଟ୍ରରେ ଏହି ମିଠାର ଡିମାଣ୍ଡ ଅଧିକ ଥିବାର ମଧ୍ୟ ଦେଖିବାକୁ ମିଳୁଛି। 24 କ୍ୟାରେଟ୍ ସୁନା କାମ ଚଢ଼ାଯାଇଥିବା ଏହି ମିଠା ରଘୁବୀର ମିଠାଇ ନାମକ ଦୋକାନରେ ପ୍ରସ୍ତୁତ କରାଯାଇଛି। ସୋନାରୀ ଭୋଗର ଦାମ ପ୍ରତି କିଲୋ ପିଛା 14,000 ଟଙ୍କା ରଖାଯାଇଛି, ଯାହା ଗତ ବର୍ଷ ଦାମଠାରୁ 3,000 ଟଙ୍କା ଅଧିକ ରହିଛି। ସୁନାର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ପୁରା ମହାରାଷ୍ଟ୍ରରେ ଏହି ମିଠାର ଡିମାଣ୍ଡ ରହିଛି। ତେବେ ଦୋକାନୀ କୁହନ୍ତି ଯେ ଦୀପାବଳିରେ ସ୍ୱତନ୍ତ୍ର ମିଠା ପ୍ରସ୍ତୁତିର ପରମ୍ପରା ରହିଛି। ସୁନାର କାମ ହୋଇଥିବା ଏହି ମିଠା ଲୋକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଘରେ ଘରେ ଦୀପାବଳି ଅବସରରେ କିଛି ଖାସ୍ ପ୍ରକାରର ମିଠାର ଚାହିଦା ରହିଥାଏ। ଏହି କାରଣରୁ ଏଥର 24 କ୍ୟାରେଟ୍ ସୁନା କାମ ହୋଇଥିବା ସୋନାରୀ ଭୋଗକୁ ବଜାରକୁ ଅଣାଯାଇଛି। ଏହି ଖାସ୍ ମିଠାକୁ ନେଇ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଖାସ୍ ଉତ୍ସାହ ଦେଖିବାକୁ ମିଳିଛି। ଅମରାବତୀର ବଜାରରେ ଏହାକୁ ଦେଖିବା ଏବଂ କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.